ବର୍ତ୍ତମାନ ଦେଖୁନ୍, କାଲିଆ ଯୋଜନାକେ ନେଇକରି ଗୋଟେ ବହୁତ ବଡ଼ ଅପଡେଟ୍ଟେ ସାମ୍ନାକେ ଆସିଛେ। ଆପଣମାନେ ଯଦି କାଲିଆ ଯୋଜନାର ଟଙ୍କା ପାଉଛନ୍, ତାର ସାଙ୍ଗେ ସାଙ୍ଗେ ଆଗରୁ ଯଦି ଆପଣ କାଲିଆ ଯୋଜନାର ଟଙ୍କା ପାଉଥିଲେ ବେଲେ ଆପଣମାନଙ୍କ ଲାଗି ଗୋଟେ ବହୁତ ବଡ଼ ଖୁସି ଖବର ରହିଛି ଯେ ଆପଣମାନେ କମ୍ ଦିନ ଭିତରେ କାଲିଆ ଯୋଜନାର ଯେନ୍ ଟଙ୍କା ମିଳିଛି, ସେ ଟଙ୍କା ଆପଣ ପାଇପାରିବେ। ଏଟାକେ ନେଇକରି ଗୋଟେ ବହୁତ ବଡ଼ ଅପଡେଟ୍ଟେ ସାମ୍ନାକେ ଆସିছে, ଯେନ୍ଟାକି ଆପଣ ଏଇ ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ ଜାଣିପାରିବେ। ସେଥିଲାଗି ଭିଡ଼ିଓକେ ଲାଷ୍ଟ ତକ ଦେଖୁନ୍। ଆଉ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ, ଲାଇକ୍ କରିଦେବେ। ଆଉ ଯେନ୍ମାନେ ଚ୍ୟାନେଲ୍କେ ଏତ୍କି ବେଲେ ତକ ସବସ୍କ୍ରାଇବ୍ ନି କରବାର୍ ତେଲ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆପଣମାନେ ସମସ୍ତେ ଭାବୁଛନ୍ ଯେ ଓଡ଼ିଶାରେ ଯେନ୍ ନୂଆ ସରକାର ଆସିଯାଇଛେ, ନୂଆ ସରକାର ଆସିଗଲା ପରେ ପରେ ଆପଣମାନେ ଯେନ୍ କାଲିଆ ଯୋଜନାର ଟଙ୍କା ନେଇ ପାଇପାରନ୍ ବୋଲିକରି ଅନୁମାନ କରୁଛନ୍, ଆପଣମାନେ କାଲିଆ ଯୋଜନାର ଟଙ୍କା ପାଇପାରିବେ। କିଛି ଦିନ ତଲେ ଆପଣ ସମସ୍ତେ ଜାଣିଥିବେ ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଯେନ୍ କାର୍ଡ଼ ରହିଛେ, ସେ କାର୍ଡ଼ରେ ହିତାଧିକାରୀମାନଙ୍କୁ ଲାଭ ଆଉ ନେଇ ମିଳିଲା ବୋଲିକରି ଭାଇରାଲ ହେଇଥିଲା। ଇତାର ସାଙ୍ଗେ ସାଙ୍ଗେ କେତେ ଲୋକ ବି ହଇରାଣ ହେଇଥିଲେ, ଯେନ୍ଟାକି କେତେଟା ହସ୍ପିଟାଲ ଯେନ୍ଟାକି ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଚିକିତ୍ସା ଦେବା ଲାଗି ସେମାନେ ମନା କରିଥିଲେ। ଇହାଦେ କିନ୍ତୁ ସରକାରଙ୍କ ତରଫରୁ ସବୁ ହସ୍ପିଟାଲମାନଙ୍କୁ ଆଗରୁ ଯେନ୍ତା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଲାଭ ଦିଆଯାଉଥିଲା, ସେ ସବୁ ସୁବିଧା ଯେନ୍ଟାକି ଲୋକମାନଙ୍କୁ ଦିଆଯାଉ ବୋଲିକିରି ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା ଘୋଷଣା କରିଛନ୍। ତାର ସାଙ୍ଗେ ସାଙ୍ଗେ ଯଦି କୌଣସି ହସ୍ପିଟାଲରେ ଆପଣମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯଦି ଲାଭ ଦେବାର୍ ଲାଗି ମନା କରୁଛନ୍ ବେଲେ ତାଙ୍କର ଲାଗି ଗୋଟେ ଟୋଲ୍ ଫ୍ରି ନମ୍ବର ବି ଜାରି କରିଯାଇଛନ୍, ଯେନ୍ଟାକି 104କେ ଆପଣ କଲ୍ କରିକିରି ସେ ହସ୍ପିଟାଲ ନାଁରେ ଆପଣମାନେ କମ୍ପ୍ଲେନ୍ ବି କରିପାରିବେ। ଏହା କିନ୍ତୁ ପ୍ରଶ୍ନ ଉଠୁଛେ, ଆପଣମାନେ ଯେନ୍ କାଲିଆ ଯୋଜନା ଟଙ୍କା ନେଇ ପାଇପାରନ୍ ବୋଲିକରି ଆପଣ ଭାବୁଛନ୍, ଦେଖୁନ୍, ନୂଆ ସରକାର ଏଲେ ବି ଆପଣମାନେ କାଲିଆ ଯୋଜନାର ଟଙ୍କା ପାଇପାରିବେ। ଯେନ୍ତା ଆଗରୁ ଆପଣ କାଲିଆ ଯୋଜନାର ଟଙ୍କା ପାଉଥିଲେ, ଆପଣଙ୍କର ଯେନ୍ ଟାଇମ୍ରେ ପାଉଥିଲେ ସେ ଟାଇମ୍ରେ କିନ୍ତୁ ପାଇ ପାରନ୍। ହୁଏତ ଆପଣମାନଙ୍କୁ ଆଗରେ ମିଳିଯାଇପାରେ କିମ୍ବା ଆପଣଙ୍କୁ ଲେଟ୍ରେ ମିଳିଯାଇପାରେ, କିନ୍ତୁ ଆପଣମାନେ ଯେନ୍ତା ଟଙ୍କା ପାଉଥିଲେ, ଆପଣମାନଙ୍କୁ ଯେନ୍ତା ସରକାରଙ୍କ ତରଫରୁ 2-2 ହଜାର ଟଙ୍କା ମିଳିଥିଲା, ସେନ୍ତା 2-2 ହଜାର ଟଙ୍କା ପାଇପାରିବେ। ହୁଏତ ନୂଆ ସରକାର ଯେହେତୁ ହେଇଛନ୍, ଆପଣମାନଙ୍କୁ ଅଧିକା ଟଙ୍କା ବି ଦେଇପାରନ୍, କିନ୍ତୁ ଆପଣମାନଙ୍କୁ ମୁଇଁ କହି ରଖୁଛେଁ ଯେ ଇ ଯୋଜନା ବନ୍ଦ ନି ହୁଏ। ଇହାଦେ କିନ୍ତୁ ମିଡ଼ିଆ ସୂତ୍ରରୁ ଜଣାପଡ଼ୁଛି ଯେ ନୂଆ ସରକାର ଆସିଗଲା ପରେ ପରେ ଆପଣମାନେ କମ୍ ଦିନ ଭିତରେ କାଲିଆ ଯୋଜନାର ଯେନ୍ ଲାଭ ପାଇସନ୍, କାଲିଆ ଯୋଜନାର ଲାଭ ପାଇପାରିବେ ବୋଲିକରି ଜଣାପଡ଼ିছে। ସେଥିଲାଗି ଯେନ୍ମାନେ ଆଗରୁ କାଲିଆ ଯୋଜନାର ଟଙ୍କା ପାଉଥିଲେ, ତାର ସାଙ୍ଗେ ସାଙ୍ଗେ ଯେନ୍ମାନେ ମଝିରେ ଗ୍ରିଭେନ୍ସ ଦେଇଥିଲେ, ସେମାନେ ତାଙ୍କର ନୂଆ ଲିଷ୍ଟକେ ଚେକ୍ କରିଦଉନ୍। ଆପଣଙ୍କର ନାଁ ସେ ଲିଷ୍ଟରେ ଅଛେ ବେଲେ ଆପଣମାନେ କାଲିଆ ଯୋଜନାର 2000 ଟଙ୍କା ପାଇପାରିବେ। ଠିକ୍ ଅଛି, ଏଇଟା ଥିଲା ଆପଣଙ୍କ ଲାଗି କାଲିଆ ଯୋଜନାକେ ନେଇକରି ଗୋଟେ ବହୁତ ବଡ଼ ଅପଡେଟ୍। ଆପଣମାନଙ୍କୁ ଭିଡ଼ିଓ କେନ୍ତା ଲାଗଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ କମେଣ୍ଟ କରୁନ୍। ଆଉ ଗଭର୍ଣ୍ଣମେଣ୍ଟର ଯେକୌଣସି ନୂଆ ଯୋଜନାର ଅପଡେଟ୍ ଆପଣ ଦେଖିବା ଲାଗି ଚାହୁଁଛନ୍ ବେଲେ ଏଇ ଚ୍ୟାନେଲ୍କେ ଆପଣ ରେଗୁଲାର ଦେଖୁଥାଉନ୍।